ପୁଣି ଥରେ ସେଇ ଖବରକୁ ଫେରିବା ଯେ ଖରା ତାତି ସହିତ କଲବଲ କରୁଛି ଅତ୍ୟଧିକ ଗୁଳୁଗୁଳି। ଅଧିକ ତାପମାତ୍ରା ସହିତ ଉଚ୍ଚ ଆର୍ଦ୍ରତା ଯୋଗୁଁ ବା ହ୍ୟୁମିଡିଟି ଯୋଗୁଁ ବଢୁଛି ହିଟ୍ ଇଣ୍ଡେକ୍ସ ଏବଂ ହିଟ୍ ଇଣ୍ଡେକ୍ସ ବଢିବା ପରେ ଲୋକମାନଙ୍କ ଭିତରେ ଚିନ୍ତା ବଢୁଛି। ସକାଳୁ ସକାଳୁ ରିପୋର୍ଟ ଆସିଗଲାଣି କିଛି ମାତ୍ରା ଯେ ଦେଖିବା 9ଟା 30 ସୁଦ୍ଧା, ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ତାପମାତ୍ରା 35 ଡିଗ୍ରୀ ଛୁଇଁ ସାରିଛି ଏବଂ ବାକି ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ତାପମାତ୍ରା ରାଇଜ୍ କରୁଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତିଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ 9:30ର ଯାହା ରିପୋର୍ଟ କହୁଛି ଯେ 35 ଛୁଇଁ ସାରିଲାଣି ଝାରସୁଗୁଡ଼ା, ଆଜି ବି କାଲି ଭଳି ସମାନ ସ୍ଥିତି ରହିପାରେ? ଝାରସୁଗୁଡ଼ା ବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ହେଉ କିମ୍ବା ଭୁବନେଶ୍ୱର, କଟକ ହେଉ, ତାପମାତ୍ରା 40 ଛୁଇଁପାରେ ଏବଂ ସବୁଠୁ ବଡ଼ ଅତ୍ୟଧିକ ଚିନ୍ତାର ବିଷୟ ହେଉଛି ଯେ ହ୍ୟୁମିଡିଟି ଲଗାତାର ଭାବରେ ବଢ଼ିବା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ଅର୍ଥାତ୍ ତାପମାତ୍ରା ଗୋଟେ ବାଟ ରହୁଛି ଏବଂ ଯେଉଁ ହିଟ୍ ଇଣ୍ଡେକ୍ସ ଗୋଟେ ବାଟ ରହୁଛି। କାହିଁକିନା ସକାଳୁ ଯଦି 9ଟା 30 ସୁଦ୍ଧା କହିବା, ତାହେଲେ ଝାରସୁଗୁଡ଼ାରେ 35 ଡିଗ୍ରୀ ତାପମାତ୍ରା ପାର କରିଥିବା ବେଳେ ଭୁବନେଶ୍ୱରରେ 32 ଡିଗ୍ରୀ ରହିଛି। କିନ୍ତୁ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା, ତାହେଲେ ଆପଣ ଦେଖନ୍ତୁ, ପାଖାପାଖି 45 ଡିଗ୍ରୀ ଉପରେ ହିଟ୍ ଇଣ୍ଡେକ୍ସ ରହୁଛି, ଯେଉଁଥିପାଇଁ ଅସହ୍ୟ ଗରମ ଗୁଳୁଗୁଳିରେ ବର୍ତ୍ତମାନ କଲବଲ ହେଉଛନ୍ତି ଜନସାଧାରଣ। କେବଳ ବିଶେଷ କରି ଯଦି କହିବା, ପଶ୍ଚିମ ଓଡ଼ିଶାର ଆର ପ୍ରଭାବ ବେଶୀ ରହୁଛି, କାହିଁକିନା ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାଗୁଡ଼ିକ ଯଦି କହିବା, 40 ଡିଗ୍ରୀ ଉପରେ ଦିନ ତାପମାତ୍ରା ରହୁଛି ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା, ତାହେଲେ ପାଖାପାଖି 45 ଡିଗ୍ରୀ ଉପରେ ରହୁଛି। ଅର୍ଥାତ୍ ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ପଶ୍ଚିମ ଓଡ଼ିଶା। ଏବଂ ଟ୍ୱିନ୍ ସିଟି କଥା ଯଦି କହିବା, ତାହେଲେ ସକାଳ 9ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ରହିଛି 32.4, କଟକ ରହିଛି 31.6। ସେଭଳି ବାଲେଶ୍ୱର, ପାରାଦୀପ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏବଂ ଇଏ ବଡ଼ କଥା ହେଉଛି ଯେ ସକାଳ 9ଟା 30 ସମୟରେ ଯେଉଁଭଳି ଭାବରେ ତତଲା ଗରମ ଝାସ ଆସୁଛି, ପବନ ବହୁଛି, ଲୋକମାନେ କଲବଲ ହେଉଛନ୍ତି ଏବଂ ଦିନ 2ଟା 30, 3ଟା ସୁଦ୍ଧା ସ୍ଥିତି କ'ଣ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଝାଳ ନାଳରେ ବର୍ତ୍ତମାନ ପୁରା ଲୋକମାନେ କଲବଲ ହେଉଛନ୍ତି। ଏବଂ ବିଶେଷ କରି ଯଦି କହିବା, ରାଜ୍ୟର ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଦିନ ତାପମାତ୍ରା ଅର୍ଥାତ୍ ଅପରାହ୍ନ 2ଟା 30 ସୁଦ୍ଧା 40 ଡିଗ୍ରୀ ଉପରେ ରହୁଛି ପାଖାପାଖି 20ଟି ସହରରେ। ଏବଂ 26 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜ୍ୟର ତାପମାତ୍ରା ବୃଦ୍ଧି ପାଇବ, ଦିନ ତାପମାତ୍ରା, ରାତି ତାପମାତ୍ରା ବୃଦ୍ଧି ପାଇବ ଏବଂ ହିଟ୍ ଇଣ୍ଡେକ୍ସ ମଧ୍ୟ ବୃଦ୍ଧି ପାଇବ। ଏବଂ ହିଟ୍ ଇଣ୍ଡେକ୍ସକୁ ନେଇକି ଅନେକ ସମୟରେ ବିପଦ ମଧ୍ୟ ଆଣିପାରେ, କାହିଁକିନା ଗୋଟେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ମଣିଷର ଯେଉଁ ବଡି ରହିଛି କେତେ ତାକୁ ଅବଜର୍ଭ କରିପାରିବ କିମ୍ବା ତାକୁ କେତେ ସହ୍ୟ କରିପାରିବ, ଇଏ ତାଠୁ ଅଧିକା ରହୁଛି। ଗୋଟେ ହ୍ୟୁମାନ ବଡି ପାଇଁ ଯଦି କହିବା, ତାହେଲେ ହିଟ୍ ଇଣ୍ଡେକ୍ସ କଥା ଯେଉଁଟା ରହିଛି 26 ଡିଗ୍ରୀ ରହୁଛି, ସହ୍ୟ କରିବ ଏବଂ 26 ଡିଗ୍ରୀ ଉପରକୁ ହେଲେ, 27 ଡିଗ୍ରୀରୁ 40 ଡିଗ୍ରୀ ହେଲେ ମାନେ ବିପଦ ଆଣିପାରେ। କିନ୍ତୁ ଯଦି 92 ଡିଗ୍ରୀ ଅଧିକା ହୁଏ, ତାହେଲେ ସର୍ବାଧିକ ବିପଦ ଆଣିପାରେ ଏବଂ ଷ୍ଟ୍ରୋକ୍ ହେବା ଭଳି ସମ୍ଭାବନା ମଧ୍ୟ ଥାଏ। ଯେଉଁଥିପାଇଁ ବର୍ତ୍ତମାନ ସୂଚନା ଦିଆଯାଇଛି, ଦିନ ସମୟ ଅର୍ଥାତ୍ ସକାଳ 9ଟା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯଦି ଜରୁରୀକାଳୀନ କାମ ନାହିଁ, ତାହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯଦି ଘରୁ ବାହାରୁଛନ୍ତି, ତାହେଲେ ସାଥିରେ ପ୍ରଚୁର ପରିମାଣରେ ପାଣି ଆଣନ୍ତୁ, ଗାମୁଛା, ଛତା ନେଇ ଆସନ୍ତୁ ଏବଂ ଜରୁରୀକାଳୀନ କାମ ବିନା ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁ ଲେବରମାନେ ରହିଛନ୍ତି, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ କାମ ବନ୍ଦ କରିବା ପାଇଁ କୁହାଯାଇଥିଲା, ସେମାନେ ସକାଳ ରଶ୍ମି 9ଟା ସୁଦ୍ଧା ମଧ୍ୟ କାମ କରିପାରୁନାହାନ୍ତି, କାହିଁକିନା ସକାଳ 6ଟାରୁ ଲେବରମାନେ କାମ ଆରମ୍ଭ କରୁଛନ୍ତି, 9ଟାରୁ 10ଟା ଭିତରେ ବର୍ତ୍ତମାନ କାମ ବନ୍ଦ କରିଦିଆଯାଉଛି। ଅସହ୍ୟ ଖରା ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛି, ପୁରା ରାଜଧାନୀବାସୀ ଆଉଟ ପାଉଟ ହେଉଛନ୍ତି। ଏବଂ ରାଜ୍ୟର ସବୁ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ସବୁ ଜିଲ୍ଲାମାନଙ୍କର ବର୍ତ୍ତମାନ ଉପର ମୁହାଁ ପାରଦ। 26 ତାରିଖ ପରେ କୁହାଯାଉଛି ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ଜନିତ ବର୍ଷା। 26 ତାରିଖ ପରେ ତାପମାତ୍ରାର ପରିବର୍ତ୍ତନ ହୋଇପାରେ। ଏବଂ ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ବର୍ତ୍ତମାନ କଲବଲ ହେଉଛି, କାହିଁକିନା ଦିନ ତାପମାତ୍ରା ଆପଣ ଜାଣିଥିବେ, ଚଳିତ ବର୍ଷ ଯଦି କହିବା ତା ଲଗାତାର 7 ଦିନ ଭିତରେ 46 ଡିଗ୍ରୀ ଝାରସୁଗୁଡ଼ା ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜିର ସ୍ଥିତି ଯଦି କହିବା, ତାହେଲେ ସକାଳ 9ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ରହିଛି ଏବଂ ସେଇଭଳି ଭାବରେ ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା 35.6 ବଢ଼ିଛି। ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା, ତାହେଲେ ବର୍ତ୍ତମାନ ରାଜ୍ୟରେ ପାଖାପାଖି 45 ଡିଗ୍ରୀରୁ 55 ଡିଗ୍ରୀ ଭିତରେ ହିଟ୍ ଇଣ୍ଡେକ୍ସ ରହୁଛି। ଏବଂ ଏ ହିଟ୍ ଇଣ୍ଡେକ୍ସ ଯେତେବେଳେ ବଢ଼ିକି ରହୁଛି, ଗରମ, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯେତେବେଳେ ସାଧାରଣ ଲୋକଟି କାମ କିମ୍ବା ଯିବା ଆସିବା ମଧ୍ୟ କରିପାରୁନାହିଁ। ଏବଂ ବିଶେଷ କରି ଯଦି କହିବା, ଗରମ ସମୟରେ ଏସି ମଧ୍ୟ ଯେତେବେଳେ ଆମେ ବ୍ୟବହାର କରୁଛୁ, ଖବର ପରିବେଷଣ କରିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଯାଉଛୁ, କାହାର ଏସି କାମ କରୁନି, ଘରର ଏସି ମଧ୍ୟ କାମ କରୁନି ଏବଂ ବର୍ତ୍ତମାନ ଲୋକଙ୍କର ଦେହ ମଧ୍ୟ ଖରାପ ହେବା ଲାଗିଲାଣି, କାହିଁକିନା ଅସହ୍ୟ ଗରମ ଗୁଳୁଗୁଳି ପାଇଁ। ଏବଂ ଯେତେବେଳେ ସତର୍କ ଦିଆଯାଉଛି ଯେ ଯେତେବେଳେ ଆପଣଙ୍କର କିଛି ଜରୁରୀକାଳୀନ କାମ ନାହିଁ କିମ୍ବା ଗୁରୁତ୍ୱପୂର୍ଣ୍ଣ ସେଭଳି କାମ ନାହିଁ, ନିହାତି ଯିବାର ଆବଶ୍ୟକ ନାହିଁ, ତାହେଲେ ଆପଣମାନେ ସକାଳ 9ଟାରୁ କିମ୍ବା 10ଟା ପରେ ଘରୁ ବାହାରନ୍ତୁ ନାହିଁ ଏବଂ ଅପରାହ୍ନ 4ଟା ପରେ ଆପଣ ଯେଉଁ ସବୁ କାମ ରହୁଛି ରାତିରେ କରନ୍ତୁ ସନ୍ଧ୍ୟା ସମୟରେ, କାହିଁକିନା ସେ ସମୟରେ ଖରା ନଥିବ ସତ, ଗୁଳୁଗୁଳି ଥିବ, ତାପମାତ୍ରା ଏତେ ନଥିବ କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଥିବ, ସାଧାରଣ ଲୋକଟି କାମ ମଧ୍ୟ କରିପାରିବ। କିନ୍ତୁ ବର୍ତ୍ତମାନ ଦିନର ତାପମାତ୍ରା ଯଦି କହିବା, କାହିଁକିନା ଆମେ ମଧ୍ୟ ଯେତେବେଳେ ଛିଡ଼ା ହେଇକି ଖବର ସଂଗ୍ରହ କରୁଛୁ, ସେ ସମୟରେ ଆମେ ମଧ୍ୟ ଖବର ସଂଗ୍ରହ କରିପାରୁନାହିଁ, ଏତେ ମାତ୍ରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି।
ଏବଂ ଏ ସମୟ ବଢିବା ସହିତ ତାତି ଆହୁରି ମଧ୍ୟ ବଢିବ, କାହିଁକିନା ଗୋଟିଏ ପଟରେ ଟେମ୍ପରେଚର ବୃଦ୍ଧି ପାଉଛି ଏବଂ ଅନ୍ୟପଟରେ ଯେହେତୁ ଗୁଳୁଗୁଳି ମାତ୍ରା ଖୁବ୍ ଅଧିକ ରହୁଛି, ଆର୍ଦ୍ରତା ଅଧିକ ରହୁଛି, ତେଣୁ ହିଟ୍ ଇଣ୍ଡେକ୍ସ ମଧ୍ୟ ବୃଦ୍ଧି ପାଇବା ଚିନ୍ତାର ବିଷୟ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ କହିବା ଏବଂ ଅନ୍ୟପଟରେ ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ତାତି ଅଧିକ ରହୁଛି।
ପୁରା ରାଜ୍ୟ ତମାମ କଥା ଯଦି କହିବା, 26 ତାରିଖ ପରେ ହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.